ଆଜି ଆମର ଯେଉଁଟା କରୋନାର ଗୋଟେ ଫେଜ୍, ଆମର ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ ଆମ ଅଞ୍ଚଳରେ, କଟକ ଜିଲ୍ଲାର ସବୁଠାରୁ 14ଟି ବ୍ଲକର ନରସିଂହପୁର ବ୍ଲକରେ ହାଇଏଷ୍ଟ ଆସିଥିଲେ। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁମାନେ ଘରକୁ ଯାଇଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁଟା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କିମ୍ବା ମେଡ଼ିକାଲରୁ ଯେଉଁମାନେ ଭଲ ହେଇକରି 61 ଆସିଲେଣି, ଯେଉଁ 72 ଜଣଙ୍କ ଭିତରୁ ସେମାନେ ସେମାନଙ୍କ ପରିବାର ବର୍ଗ ଏବଂ ଗାଁରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି 80ରୁ ବେଶୀ, ଆମର କିଡ଼ନୀର ଏଠି ପ୍ରାଧାନ୍ୟ ରହିଛି। ତେଣୁ ଯେଉଁ CKD କିମ୍ବା ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁମାନେ ଡାଇବେଟିସ୍ ଆଉ ହାଇପର ଟେନସନ୍ ଅଛନ୍ତି, ସେମାନଙ୍କୁ କିଭଳି ଘରକୁ ଘର ସର୍ଭେ କରି ଏବଂ ସେମାନଙ୍କ ଭିତରେ କିଛି ରୋଗର ଲକ୍ଷଣ କି ଅନ୍ୟ ଆନୁଷଙ୍ଗିକ ଲକ୍ଷଣ ଯେଉଁଗୁଡ଼ିକ ଅଛି, ତାକୁ ଆମର ମେଡ଼ିକାଲର ଯିଏ ତଳେ ଅଛନ୍ତି କର୍ମୀ, ANM, health worker, ସେମାନେ ତାକୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି 16 ତାରିଖରୁ 31 ତାରିଖ ଯାଏଁ। କିନ୍ତୁ ଆଜି ହେଉଥିଲା ଯେ ତାଙ୍କୁ ମିଶେଇକରି ଆମର ଯେଉଁ ଗ୍ରାମ କଲ୍ୟାଣ ସମିତି ଅଛି GKS, ସେଥିରେ ୱାର୍ଡ଼ ମେମ୍ବର ଅଛନ୍ତି, ସଭାପତି, ଆବାହକ ଅଛନ୍ତି ଅଙ୍ଗନବାଡ଼ି, ଏବଂ ଏଇ ଯେଉଁ ଆଶାଠୁ ଆରମ୍ଭ କରି ଯେଉଁ ANMଠୁ ଆରମ୍ଭ କରି ଯେଉଁ ମେଡ଼ିକାଲ କର୍ମୀ ଅଛନ୍ତି ଏବଂ ଡାକ୍ତରଙ୍କଠୁ ଆରମ୍ଭ କରି ଯେଉଁ ଦୁଇଟା ଜୋନ୍ରେ ଆମର ଡିଭାଇଡ଼ କରାଯାଇଛି, ଏବଂ ସେଥିରେ ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତିନୋଟି ଯାହାଙ୍କର ଡିପୋଜିଟ୍ ଅଧିକା ସେଇ ଗାଁର, ତାଙ୍କୁ ମେମ୍ବର ରଖିବାର ପ୍ରାବଧାନ କରାଯାଇଛି। ତେଣୁ ତାକୁ ମଡ଼ିଫାଇ କରିକିରି ଗୋଟେ କନସର୍ଟେଡ଼ କ୍ୟାମ୍ପେନ୍, ଏକ ଅଭିଯାନ ମୋଡ଼ରେ ତାକୁ ଆଜିଠୁ ତାର ଶୁଭାରମ୍ଭ।